କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଟୋଟାଲ ଫୁଡ଼୍ ସ୍ପେଶାଲ୍ ରହିବ, କାରଣ ଦେଖିପାରୁଥିବେ ଆମ ଦୀପୁ ମୋ ପାଖରେ ଛିଡ଼ା ହେଇଛି। ସେ ବୋଲବମ୍ ଭାର ନେଇକି ଯାଇଥିଲା, ପାଣି ଭାର। ତ ବହୁତ ଦିନ ହେଲାଣି ଆମିଷ ଖାଇନଥିଲା। ଶ୍ରାବଣ ମାସ ଗଲା ପରେ ସଂକ୍ରାନ୍ତି ଆଉ କାଲି ବି ଗଲା, କାଲି ଜନ୍ମାଷ୍ଟମୀ ବି ଥିଲା, ତ ଆମିଷ ହେଇନଥିଲା। ତ ଆଜି ସ୍ପେଶାଲି ତାରି ପାଇଁ ଆଜି ଯାହା ବି ନା କିଛି ନନଭେଜ୍ ବନିବ। ତ ବାପା ଯାଇଛନ୍ତି ମାର୍କେଟ, ଦେଖିବା କ'ଣ ଆଣୁଛନ୍ତି। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଆଜିର ବ୍ଲଗ୍ଟି ଖୁବ୍ ମଜାଦାର ହେବ। ତ ସେ ପର୍ଯ୍ୟନ୍ତ ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଏଇ ଚ୍ୟାନେଲ୍ ମଧ୍ୟରେ ବହୁତ ଭଲ ଭଲ ଭିଡ଼ିଓ ମାନେ ବି ଆପଣ ଦେଖିବାକୁ ପାଇପାରିବେ। ସେ ପର୍ଯ୍ୟନ୍ତ ବାଏ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆରେ ପପୁ, ପାଣିରେ କ'ଣ ହେଉଛି? ଓଦା ପଟା ହେବା ପାଇଁ ଆନନ୍ଦ ଲାଗୁଛି। କେତେ ସୁନ୍ଦର ଭାବରେ ଗୋଟେ କାଉ ଆଉ ତା ଦୁଇଟା ଛୁଆ ବସିକି ଖାଉଛନ୍ତି।
ଇଏ କରିକି ଏଇ କେରାଇ ରଖିଛି ତାହା ପାଇଁ ଏଟା ମୁଁ ଆଜି ସକାଳେ ତାକୁ ଗୋଟା ଧୋଇ ତା ପାଣି ପଚିଯିବ ନା? ଏଇ ରଖିଲେ ପଚିଯିବ।
ଦୀର୍ଘ ବହୁତ ଦିନ ପରେ ଆଜି ଆମିଷର ମୁହଁ ଚାହିଁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଦିଆହେଉଛି, କେତେ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର। ପୁରା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବହୁତ ସୁସ୍ୱାଦୁ। ଦୀପୁଟା ଟେଷ୍ଟ କଲେ ଖାଇଲୁ, ଦେଖିବା।
ମୁଁ ଜେଜେବାପା ଖାଇମି।